ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଗୁଡି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିସ୍ ଡାଏରିଜ୍। ସାଙ୍ଗମାନେ, ଆଜି ବ୍ଲଗ୍ ଘରୁ ଷ୍ଟାର୍ଟ ହେଉଛି। ମୁଁ ତ ଘରକୁ ପଳେଇ ଆସିଛି। ଆମ ଘରଟା ପୁରା ନଈ ପାଖରେ। ଆମ ଜାଗାଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର ଜାଗା। ଆମର ସେଇ ପାଖରେ ସେ ଆଗକୁ ନଈ ବି ଅଛି। ଏଠି ମୋ ମା ସବୁ ଗଛ ଲଗେଇଛି। ଏ ଗଛ ଗୁଡ଼ା ସବୁ ମା ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ମୁଁ ତ ଏଇଟା ସର୍ଟ ପକେଇଥିଲି, ଆପଣମାନେ ଦେଖିଥିବେ। ଏଇଟା ଆମର ରାଧା କୁଣ୍ଡଳ ଗଛ, ଫୁଲ ଫୁଟିଥିଲା, ଠାକୁରଙ୍କ ପୂଜା ପାଇଁ ତୋଳା ହେଇଯାଇଛି। ଆଉ ଏଇଠି ସବୁ ଗଛ। ବହୁତ ଗୁଡ଼ିଏ ଫୁଲ ଗଛ ଆମ ବାଡ଼ିରେ। ଭାବୁଛି ଆପଣମାନଙ୍କୁ ଜାଗାଟା ବହୁତ ସୁନ୍ଦର ଲାଗୁଥିବ। ଗାଈ ବନ୍ଧା ହେଇଛନ୍ତି। ସୁନେଇ, ସେଠି ସବୁ ଧାନ ଲାଗିଛି। ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ବାବାଙ୍କର ତ ଅଫିସରେ ଏତେ କାମ ଯେ ବାବାଙ୍କର କାମ ହିଁ ସରୁନି। ସାଙ୍ଗମାନେ, ସମୟ ଆସିକି ହେଲାଣି 8:30, ଆଉ ଏଠି ମାଉସୀ ପୁତୁରାଙ୍କ ଏଯାଏଁ ଉଠି ନାହାନ୍ତି। ଏଠି ଦେଖନ୍ତୁ, ଆମ ବାଡ଼ିରେ କେତେ ଲେମ୍ବୁ ହେଇଥିଲା। ମା ଲେମ୍ବୁ ତୋଳିକି ନେଇ ଆସିଛି, ଆଚାର ହବ। ମୁଁ କହିଛି ଆଚାର କରିଦେବ, ମୁଁ ହଷ୍ଟେଲ ନେବି। କ'ଣ ଖଡ଼ା ଫଡ଼ା କାଟିଲାଣି। ମା, ଆଜି କ'ଣ ତରକାରୀ କରିବୁ?
ଆଜି ଖଡ଼ା, ଜହ୍ନି, ଆଳୁ, ସାରୁ ସବୁ ପକେଇ ଗୋଟେ ତରକାରୀ ହବ।
ଆଉ
ଦହି କାଞ୍ଜି ହବ।
ଆଉ ଆମର ନନଭେଜ ହବନି ଆଜି ବା ସଣ୍ଡେ।
ଆଜି ଚିକେନ ହବ ପରା।
ବା ଚିକେନ ଆଣିଲେଣି?
ଯିବେ ଆଣିବାକୁ।
ହଉ, ଆଉ ଆମର ଆଜି ଚିକେନ, ବାବା ଯିବେ ଚିକେନ ଆଣିବାକୁ। ଅନୁ ଏଠି ଉଠିଗଲାଣି। ଏଇ ଗୁଡୁଲୁ ଆସିଲା ଉଠିକି। ଧନ, ଛୋଟ ମାମୁଁ ଆଇଲା କି ନେଇଯିବ ତତେ ବୁଲେଇବାକୁ ଏଇଖିନା। କେତେଟା ଟାଇମ୍ ହେଲାଣି, ତମେ ଉଠିନ କେହି? କି ଖୁସି, କି ଖୁସି କି! ଛୋଟ ମାମୁଁ ଆସିକି ତାକୁ ଏଇଖିନା ନେଇଗଲା ନା, ମାମୁଁ ଭଣଜା ଯିବେ ବୁଲି। ଧନୁ ଏବେ ଦାନ୍ତ ଘଷିକି ରେଡି ହେଇଗଲା, ଏଇଖିନା ଖାଇବ। ଖାଇଦେ ଧନୁ, ଖାଇ ଖାଇ।
ଆଉ ଏଇଠି ବସ, ଏ ତଳେ ବସ। ହଁ,
ଖାଇଦେ, ଖାଇଦେ, ଯିବା ବୁଲି, କୁକ ଦେଖିବା।
ଆଉ ଖାଇବ ନେ।
ହାମ୍ ହାମ୍ କରିଦେ।
କୋକ ମିଲନ, କୋକ ମିଲନ କୁଆଡ଼େ ଗଲା? ନେ, କୁଆଡ଼େ ଗଲା?
ଖାଲି ଉଁ ହଉଛି। ଧନୁର ହେୟାର ଷ୍ଟାଇଲ୍ ହେଉଛି ଆଜ ୟୁଜୁଆଲ ମା ମାନେ ଯେମିତି ହେୟାର ଷ୍ଟାଇଲ୍ କରନ୍ତି। ଏ ଟାଇମ୍ ହେଇଗଲାଣି 10ଟା, ଆଉ ବହୁତ ଦିନ ପରେ ଆମେ ଆଜି ତିନି ଭଉଣୀ ମିଶିକି ପଖାଳ ଖାଉଛୁ। ବହୁତ ଇଚ୍ଛା ଥିଲା, ଫାଇନାଲି ଆଜି ପୂରଣ ହେଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ପଖାଳ ସହିତ ସବୁ କ'ଣ କ'ଣ ଖାଉଛୁ। ଆମେ ଖାଇଦଉ, ତାପରେ କଥା ହେବା। ଏବେ ଖାଇବୁ। ଧନୁ, ଖୋଇଦେ ଟିକେ ପଖାଳ।
ଖାଇବ ସେ?
ଇଏ ବି ବସିଛି।
ସେ ଖାଇବ ପଖାଳ?
ହେଉଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କ'ଣ କ'ଣ ହେଉଛି। ଆଜି ଆମ ଘରେ ଚିକେନ୍ ହେବ। ପଖାଳ ଭାତ, ଶାଗ ଭଜା, ବଡ଼ି ଭଜା, ଏଠି ଲେମ୍ବୁ ରସୁଣ ଝୋଳ, ଲେମ୍ବୁ ତ ବାଡ଼ିରୁ ତୋଳିକି ଆଣିଥିଲି। ଆଉ ଏଠି କାକୁଡ଼ି, ଟମାଟୋ, ମିକ୍ସଚର, ପିଆଜ ସବୁ ଦଳା ହେଇଛି। ଆମ ଧନୁ ବି ଏଇଠି ବସିଯାଇଛି, ଆମ ସହିତ ପଖାଳ ଖାଇବ। ହଁ, ଖିଆ ପିଆ ତ ସରିଗଲା। ଆମେ ତ ପଖାଳ ଖାଇଲୁ, ଆପଣମାନେ ଦେଖିଲେ। କାଲି ମୋ ବୁଢ଼ୀ ମା ଆସିଥିଲା, ମୁଁ ଆପଣଙ୍କ ସହିତ ସେୟାର କରିନି କି ବ୍ଲଗ୍ ବି କରିପାରିଲିନି। ତ ମୁଁ ଆପଣମାନଙ୍କୁ ମୋ ବୁଢ଼ୀ ମା ସହିତ କଥା କରାଉଛି। ଇଏ ହେଉଛି ମୋ ବୁଢ଼ୀ ମା, ଦେଖନ୍ତୁ। ବହୁତ ସବୁ ଦେଖିବେ ୟୁଟ୍ୟୁବରେ, ନାଲାନି ହରିକା ସବୁ ଦେଖିବେ, ତୋ ଝିଅ, ତୋ ନନା ହରିକା ସମସ୍ତେ ଦେଖିବେ ତୋତେ ଏ ଚ୍ୟାନେଲରେ। କ'ଣ କହ?
ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ତ ସବୁବେଳେ କହୁଛି।
ବଡ଼ ପାଟିରେ ଟିକେ କହୁନୁ।
ମୁଁ ବଡ଼ ପାଟିରେ କ'ଣ କହିବି?
କହୁଛି ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। କହ।
ପ୍ରଭୁ ମଙ୍ଗଳ କରନ୍ତୁ।
ଯାହା ପ୍ରଭୁ ମଙ୍ଗଳ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ଆଶୀର୍ବାଦ ପ୍ରାର୍ଥନା। କପରେ ଗୋଡ଼ ମୋ ନାତୁଣୀ ନା କଥା କହିଲା ବେଳକୁ ଦେଖୁନୁ ମୋ ତଣ୍ଟି କ'ଣ ହେଇଯାଉଛି। ଲାଇଭ୍ କରିବ ସବୁ ଟିକେ ହାତ।
ବୁଢ଼ୀମା ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ସେ ଏତେ କିଛି କହିପାରୁନି। ତ କଥା କହିଲା ବେଳକୁ ତା ତଣ୍ଟି କାଟୁଛି, ସେଥିପାଇଁ ସେ କିଛି କହୁନି। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଦେଖନ୍ତୁ ମୋ ବୁଢ଼ୀମା। ତ ବାବା ଆସିଗଲେ ଚିକେନ୍ ନେଇକି। ଆଜି ପାଗ ଦେଖୁଛନ୍ତି ତ, ପୁରା ଗୋଟେ ମସ୍ତ ଚିକେନ୍ ହବ। ଆଉ ଦିଅ। ତ ସାଙ୍ଗମାନେ, ଚିକେନ୍ ଧୁଆ ହେଇଗଲା, ଏବେ ମ୍ୟାରିନେଟ୍ ହବ। ଲେମ୍ବୁ, ତାପରେ ହଳଦୀ ଗୁଣ୍ଡ, ତା ସହ ଟିକେ ଦେଇଦେବା ସୋରିଷ ତେଲ। ଏବେ ଚିକେନକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ଲୁଣ ଦେ।
ଏତିକି ପଡ଼ିଛି ହେଲା, ଅଳ୍ପ ପକେଇବି।
ଲୁଣ ଟିକେ ପକେଇକି ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରି ତାକୁ କିଛି ଟାଇମ୍ ଛାଡ଼ିଦେବା। ତାପରେ ଏବେ ଯିବା ମସଲା ସଜାଡ଼ିବା। ସାଙ୍ଗମାନେ, ଆମର ଏଠି ମସଲା ରେଡ଼ି ହେଇଯାଇଛି। ଆଳୁ ଭଜା ହେବ। ବର୍ତ୍ତମାନ ଆଳୁ ବି ଆମର ଭାଜି ହେଇଗଲା। ତେଲ ତାତିଗଲାଣି, ଆମେ ଏଥିରେ ଟିକେ ଚିନି ଦେଇଦେବା। ତାପରେ କିଛି ଗୋଟା ମସଲା, ତାପରେ ଆମେ କଟା ହେଇକି ରଖା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଫ୍ରାଏ କରିବା। ଏବେ ଆମେ ପିଆଜ ଯେଉଁ ବଟା ହେଇଥିଲା ଆଡ଼୍ କରିଦେବା। ତ ପିଆଜ ମସଲା ପଡ଼ିଗଲା। ଏବେ ପିଆଜ ଟିକେ ଫ୍ରାଏ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମର ରସୁଣ ଅଦାର ପେଷ୍ଟ ପଡ଼ିଗଲା। ମସଲା ତ ଟିକେ ଟିକେ ହେଇଗଲାଣି। ଏଥିରେ ଏବେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଡ଼୍ କରିଦେବା। ତ ଏବେ ପୁରା ଭଲସେ ଏବେ କଷିବା। ଏବେ କାମ ହେଉଛି କେବଳ କଷିବାର। ଯେତେ କଷିବେ ସେତେ ଟେଷ୍ଟ ଲାଗିବ। ଏବେ ଆମର ମସଲା ହେଇଗଲା, ଏବେ ଚିକେନ୍ ପଡ଼ିଯିବ। ଚିକେନକୁ ପକେଇକି ଭଲସେ ତାକୁ କଷିବା। ଭଲସେ ତାକୁ ଫାଷ୍ଟ ଗୋଳେଇ ଦେବା। ଆମର ଏବେ ଚିକେନ କଷା ଚାଲିଛି। ଆଜିର ଚିକେନ ବନଉଛି ଜୁଲି ଦି ସ୍ପେଶିଆଲ। ଦେଖାଯାଉ କ'ଣ ଟେଷ୍ଟ ଲାଗୁଛି। ଆଉ ଭଲ ଲାଗିବ ତ?
କାଇଁ ଭଲ ଲାଗିବନି? ମୁଁ ଭଲ ବନାଏ।
ଏବେ ଆଳୁ ପଡ଼ିଗଲା, ଏବେ ବଢ଼ିଆ ସେ କଷା ହବ। କଷ, ଯେତେ ତୋର ବଳ ଅଛି କଷ ଚିକେନକୁ।
कुछ भी तुम बोल लेते हो।
ଦେଖନ୍ତୁ, ଚିକେନ ଆମର ପାଖାପାଖି କଷି ହେଇଗଲାଣି। ଏବେ ପକେଇଦେବା ଚିକେନ ମସଲା, ତାପରେ ଗୋଳେଇଦେବା। କି କଷ୍ଟ, ପିଲାଟା ପୁରା କଷି କଷିକି ଝାଳ ହେଇଗଲାଣି। ଫ୍ୟାନ୍ ଦରକାର। ଦେଖିବା ଚିକେନର ଲୁକ୍ କେମିତି ଅଛି। ତେଲ ଉଠିଗଲାଣି। ବୋଉ ତ ଚିକେନ ଖାଇବନି, ବୋଉକୁ ଆଗେ ଦେଇଦେଲୁ ଭାତ। ବସ୍, ତୋର କ'ଣ ଖାଇବା ହେଇଛି? ଭାତ, ଦହି କଡ଼ି, ଖଡ଼ା ତରକାରୀ ଆଉ କୋଳଥ ଡାଲି। ବଢ଼ିଆ ହେଇଛି, ଖାଇଦେ। ଆଉ ଥିଲା ଆମର ଆସିକି ଆଉ ଗୋଟେ ପହଞ୍ଚିଗଲା ଡଡୁ। ସବୁ ପାଠ ଜାଣିଲୁଣି ତୁ?
ମୁଁ ସବୁ ଜାଣିଛି।
ସବୁ ଜାଣିଛୁ? କ'ଣ ଜାଣିଛୁ ଟିକେ କହିବୁ ରାଇମ୍ ସବୁ ହେଲା?
Mickey on the railway, skipping on stone, down the muddy, then rock big is born. Oh, set me the that not. Oh, set me the
ଆଉ ଯୋଉ ଆଲୁକା ଚାଲ ବେଟା କୋଉ ଟିକେ କଲୁ।
आलू का चालू बेटा खाएंगे थे, बैंगन की टोकरी में
ଟିକେ ଆକ୍ଟିଂ କରୁନୁ।
बैंगन रात में रो रहे थे।
ଟିକେ ଆକ୍ଟିଂ କର।
हंस रहे थे।
ତାପରେ?
पापा ने तो सीधे नाच रहे थे, हम लोग तो खा रहे थे।
କୁନି ଭାଇ କାହିଁ? ଚାଲିନି, କୁନି ଭାଇ ଟିକେ ଗେଲ କରିଦେବ। ଏଠି ଦି ଭାଇଙ୍କର ଡ୍ୟାନ୍ସ ଚାଲିଛି। ଧନୁ ନାଚି ନାଚି। କୁଆଡ଼େ ଯିବୁ? ମାମା ପାଖକୁ ଯିବୁ? ଆମର ଏବେ ଚିକେନରେ ପାଣି ଦିଆ ହେଇଗଲା। ଏବେ ଚିକେନ ସବୁ ପାଣି ଭିତରେ ଉବୁଟୁବୁ ହେଇକି ଫୁଟୁଛନ୍ତି। ଚିକେନରେ ଟିକେ ଗରମ ମସଲା ପକେଇଦେବା। ଗରମ ମସଲା ପଡ଼ିଗଲା। ବାବା ବାଡ଼ିରୁ କଦଳୀ ପତ୍ର କାଟୁଛନ୍ତି। ଆଜି କଦଳୀ ପତ୍ରରେ ଚିକେନ ଖିଆ ହେବ। ଏ ଦୁଇଟା ହେଇଯିବ। ଦେଖିବା ଚିକେନର ଫାଇନାଲ ଲୁକ୍। ଚିକେନ ରେଡି ହେଇଯାଇଛି ଆମର। ୱାଓ! ତ ଫାଇନାଲି ଆମର ଖାଇବା ରେଡି ହେଇଗଲା। ଚିକେନ ଭଲ ନା ଖରାପ? ଏକ ନମ୍ବର। ଆଜି ଦିଦି ବନେଇଛି ଚିକେନ। ଆମର ଚିକେନ ଖିଆ ଚାଲିଛି। ଆମର ତ ଖାଇବା ସରିଗଲା ଆଉ ଚିକେନ ବି ବହୁତ ଟେଷ୍ଟି ହେଇଥିଲା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, then like, share and subscribe my channel. Love you all. Tata, bye bye.